Hello friends, Jay Jagannath. Welcome back to my channel Odia blogger Sangeeta Kar. ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome. ଆଉ ଆଜି ହେଉଛି ମାଣବସା ଗୁରୁବାର। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଦିନ ପ୍ରତ୍ୟେକ ଓଡ଼ିଆ ଘରେ ମାଣ ବସିଥାଏ ଆଉ ଏଇ ଦିନକୁ ମାଣବସା ଗୁରୁବାର ବି କୁହାଯାଏ। ମାର୍ଗଶିର ମାସରେ ଏଇ ଗୁରୁବାର ଦିନ ଏଇ ମାଣବସା ହୁଏ। ସୋ ଆଜି ଆମ ଘରେ ବି ମାଣବସା ଚାଲିଛି। ଆଉ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି କେମିତି ମାଣବସାର ପ୍ରିପାରେସନ୍ ହେଉଥିଲା ଆମ ଘରେ। ସୋ ଆଜି ଚାଲନ୍ତୁ ଦେଖିବା କେମିତି ମାଣ ବସୁଛି। ଏହାକୁ କହନ୍ତି ମାଣ ଖଟୁଲି, ଯାହାକି ବଡ଼ ବୋଉ ଏବେ ସିନ୍ଦୁର ଦେଇକି ପୁରା ସଜଉଛନ୍ତି। ଆଉ କାଲି ରାତିରୁ ପୁରାପୁରି ଲାଗି ପାଗିକି ସବୁ ଯାକ ଚିତା ପକେଇଛନ୍ତି ଘରେ। ଆଉ ଏଇ ଦିନ ଲକ୍ଷ୍ମୀ ଠାକୁରାଣୀଙ୍କର ପଦ୍ମଫୁଲ ଫେଭରେଟ୍, ସେଥିପାଇଁ ଏଇ ଦିନ ଘରେ ଘରେ ପଦ୍ମଫୁଲ ପଡ଼ିଥାଏ ପ୍ରତ୍ୟେକ ଦୁଆର ମୁହଁରେ। ଆଉ ଲକ୍ଷ୍ମୀ ପାଦ ଚିହ୍ନ ମଧ୍ୟ ହେଇଥାଏ। ଆଉ ଆମର ବହୁତ ସାରା ଲକ୍ଷ୍ମୀ ପାଦ ଚିହ୍ନ ହେଇଛି ଦେଖନ୍ତୁ, ଆଉ ବହୁତ ସାରା ପଦ୍ମଫୁଲ ବି ପଡ଼ିଛି। ଇଏ ମାଣ ଖଟୁଲିରେ ବସିବାକୁ ମେଣ୍ଟା କାଲି ତିଆରି ହେଇଥିଲା, ତାହା ବି ମୁଁ ଆପଣମାନଙ୍କୁ ଦେଖାଇଥିଲି। ଯଦି କେହି ଦେଖିନାହାନ୍ତି, ତାହେଲେ ମୋର ପୂର୍ବ ଭିଡ଼ିଓକୁ ଯାଇକି ନିଶ୍ଚିନ୍ତ ଭାବେ ଦେଖିପାରନ୍ତି। ଆଉ ଏବେ ମାଣ ଖଟୁଲିରେ ବସିବା ପାଇଁ ନଡ଼ିଆ, ଧାନ, ମେଣ୍ଟା ଆଉ ମାଣ ସବୁ କିଛି ରେଡ଼ି ହେଇଯାଇଛି। ଆଉ କଳସ ବି ବଡ଼ ସେପଟେ ବସେଇ ସାରିଲେଣି କଳସରେ ସିନ୍ଦୁର ଦେଇକି, କାରଣ ଗଣେଶ ସ୍ଥାପନା ବି ହୁଅନ୍ତି, ମାନେ କଳସ ପୂଜା ବି ହୁଏ, ସେଥିପାଇଁ କି କଳସ ବି ବସେଇ ସାରିଲେଣି। ଆଉ ଖଟୁଲି ବି ଏବେ ରେଡ଼ି କରିସାରିଲେଣି। ଏହି ପ୍ରକାର ଆଜିର ପୂଜାପୂଜି ଚାଲିଛି। ଆମେ ନା ଯେତେବେଳେ ଛୁଆ ଛୁଆ ଥିଲୁ, ସେତେବେଳେ ମାଣ ଭୋଗ ଖାଇବାକୁ ବହୁତ ବାଡ଼ିଆ ବାଡ଼ି ହଉ, ଛଡ଼ିଆ ଛଡ଼ି ହେଇକି ଖାଉ। କିନ୍ତୁ ଏବେ କ'ଣ ନା ମୁଁ ତ ଖାଇବିନି, କାରଣ ଲକ୍ଷ୍ମୀ ପୁରାଣରେ ଲେଖା ଅଛି ବିବାହ ହେଇଥିଲା ଝିଅ ଖାଇବନି। ସେଇଥିପାଇଁ ମୋତେ ଆଜି ମାଣ ଭୋଗ ମିଳିବନି। ତ ମାଣ ଭୋଗ ଏବେ ରେଡ଼ି ହେଇସାରିକି ଖୁଡ଼ି ନେଇକି ଆସି ସାରିଲେଣି, କିନ୍ତୁ ଆଜି ମୋର ଖାଇବାର ନାହିଁ। ଯଦି ମୁଁ ଥାଆନ୍ତି ଶାଶୁ ଘରେ, ତାହେଲେ ନିଶ୍ଚିତ ଭାବେ ଖାଇଥାନ୍ତି। କିନ୍ତୁ ଯେହେତୁ ବାପ ଘରେ ଅଛି, ଆଉ ବାପ ଘରେ ଝିଅକୁ ତ ମାନେ ବିବାହ ହେଇଥିଲା ଝିଅକୁ ବାପ ଘରେ ଖାଇବା ମନା ମାଣ ଭୋଗ, ଆଉ ସେଥିପାଇଁ ମୋତେ ଏଥର ଦିଆହେବନି। ସୋ ଇଏ ହେଉଛି ପଞ୍ଚାମୃତ। ପଞ୍ଚାମୃତରେ କ'ଣ କ'ଣ ମିଶିଥାଏ କହୁଛି। ପଞ୍ଚାମୃତରେ କ୍ଷୀର, ଦହି, ମହୁ, ଘିଅ, ଗୁଡ଼ ଏସବୁକୁ ମିଶି ପଞ୍ଚାମୃତ ତିଆରି ହୁଏ। ଇଏ ହେଉଛି ପାଞ୍ଚଟି ଅମୃତ, ଯାହାକୁ ମିଶାଇକି ଆପଣ ଯେକୌଣସି ଜିନିଷକୁ ଶୁଦ୍ଧି କରିପାରିବେ। ଏବେ ଖଟୁଲି ଫଟୁଲି ସବୁ ବହୁତ ବର୍ଷ ହେଲାଣି ଥୁଆ ହେଇଯାଇଥିଲା ଆଉ ଧୁଆ ଧୁଇ ହେଇଯାଇଛି। ଏବେ ସବୁକୁ ପଞ୍ଚାମୃତ ଛିଞ୍ଚା ହେଇକି ଶୁଦ୍ଧି କରାହେଉଛି। ଏହାପରେ ପୂଜା ଆରମ୍ଭ ହେବ। ଦେଖନ୍ତୁ ମାଣ, ଇଏ ହେଉଛି ମାଣ। ମାଣ ଦେହରେ ଧାନ ଦିଆହେଲା। ଆଉ ମାଣବସା ଦିନ ମାଣରେ 5 ମାଣ ଧାନ ଦିଆ ହୁଏ। ଏହା ସହିତ କେଣ୍ଡା ବି, ମାନେ ଯେଉଁ ସବୁ ଧାନର କେଣ୍ଡା ଥାଏ, ତାକୁ ସବୁ ବାନ୍ଧିକି ମେଣ୍ଟା ତିଆରି କରନ୍ତି ଆଉ ସେ ମେଣ୍ଟାକୁ ମଧ୍ୟ ବସେଇଥାନ୍ତି। ସୋ ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ କେମିତି ସବୁ ବସୁଛି। ଆଉ ଏବେ ତ ମାଣବସା ସରିଗଲା ଆଉ ସେମାନଙ୍କର ବନ୍ଦାପନା ବୋଉ ହେରିକାଙ୍କର ବି ହେଇଗଲା। ଆଉ ଏବେ ସୂର୍ଯ୍ୟ ପୂଜା କରୁଛନ୍ତି, ସୂର୍ଯ୍ୟ ଠାକୁରଙ୍କୁ ବନ୍ଦାପନା କରୁଛନ୍ତି। ଏବେ ତ ସରିଲା ସୂର୍ଯ୍ୟ ପୂଜା, ଆଉ ଏହାପରେ ମୁଁ ଲାଗି ଭୋଗର ସୁଟ୍ ତିଆରି କରିଦେଇଛି। କିନ୍ତୁ ମାଣ ଉଠା ହେଲା ବେଳରେ କିଛି ବି ମୁଁ ସୁଟ୍ କରିପାରିଲିନି, ଟିକେ ବିଜି ହେଇଯାଇଥିଲି ଝିଅ କାମରେ। ସୋ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କଥା ଦେଉଛି, ସିଓର ଆପଣମାନଙ୍କ ପାଖକୁ ସନ୍ଧ୍ୟା ପୂଜା ଆଉ ମାଣ ଉଠାର ଭିଡ଼ିଓ ନେଇକି ଆସିବି। କିନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଆକ୍ଟିଭ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। Okay, bye.